ପୋଏଲ୍ଟ୍ରୀ ଟ୍ରେର୍ଡ଼ସ ଆସୁସେସନ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ। ଜଗତସିଂହପୁର ସଦର ତରଡ଼ାପଳ ନିକଟରେ ଥିବା କସ୍ତୁରୀ ମଣ୍ଡପ ପରିସରରେ ଓଡ଼ିଶା ପୋଏଲ୍ଟ୍ରୀ ଟ୍ରେର୍ଡ଼ସ ଆସୋସିଏସନର ସେକ୍ରେଟାରୀ ଜ୍ୟୋତିକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଜଗତସିଂହପୁର ଜିଲ୍ଲାର ସମସ୍ତ ପୋଏଲ୍ଟ୍ରୀ ଟ୍ରେଡର୍ସର କର୍ମକର୍ତ୍ତାଙ୍କ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜ୍ୟୋତିକାନ୍ତ ମହାପାତ୍ର ପ୍ରଥମେ ବକ୍ତବ୍ୟ ରଖି ବ୍ୟବସାୟ ମଧ୍ୟରେ ମତମତାନ୍ତର ଛାଡ଼ି ଏକାଠି ହେବାର ବେଳ ଆସିଛି କହିବା ସହିତ ଆଜିକା ଦିନରେ ବ୍ୟବସାୟୀମାନେ ବ୍ୟାଙ୍କରୁ ପ୍ରଚୁର ଅର୍ଥ ଲୋନ୍ ନେଇ କ୍ଷତି ସହିଛନ୍ତି। ବ୍ୟବସାୟୀମାନେ କିଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁ ସମୟରେ କୁଜି ବେପାରୀଙ୍କ ଉପରେ ବାକି ପଡ଼ିଥିବା ଅର୍ଥ କିପରି ଆଦାୟ କରାଯିବ, ଏଥିପାଇଁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଏକାଠି ହେବାକୁ ପଡ଼ିବ ବୋଲି ଜ୍ୟୋତିକାନ୍ତ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଜଗତସିଂହପୁର ଜିଲ୍ଲାରେ ଏକ ନୂତନ ସଂଘ ପୋଏଲ୍ଟ୍ରୀ ଟ୍ରେଡର୍ସ ଆସୋସିଏସନ ଗଢ଼ାଗଲା। ଏଥିରେ ସଭାପତି ଭାବେ ପ୍ରଶାନ୍ତ କୁମାର ସାହୁ ଓ ଉପସଭାପତି ଭାବେ ବିକ୍ରମ କିଶୋର ମଲ୍ଲ, ସେକ୍ରେଟାରୀ ଭାବେ ରାଜକିଶୋର ସାହୁ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବେ ଜିତେନ୍ଦ୍ର ରାଉତ ରାୟ, କ୍ୟାସିୟର ଭାବେ ବିରଞ୍ଚି ନାରାୟଣ ସାହୁ। ନୂତନ ଭାବେ ସର୍ବସମ୍ମତିରେ ଏହି ସଂଘ ଗଢ଼ାଯାଇ ଆଗାମୀ ଦିନରେ ଏହି ବୈଠକକୁ ଜୋରଦାର କରାଯାଇ ବ୍ୟବସାୟୀମାନଙ୍କ ସମସ୍ୟାକୁ କିପରି ଦୂରୀକରଣ କରାଯିବ ଏବଂ ଆଗକୁ କିଭଳି ଜିଲ୍ଲାର ସମସ୍ତ ବ୍ୟବସାୟୀ ମିଳିତ ଭାବେ ସୁଚାରୁ ରୂପେ ବ୍ୟବସାୟ କରିବେ, ଏ ବିଷୟରେ ସମସ୍ତ ବ୍ୟବସାୟୀମାନେ ଆଲୋକପାତ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟ ଓ ଡେଜିଗ୍ନେସନ୍।
ମୋ ପରିଚୟ ହେଲା ଜ୍ୟୋତିକାନ୍ତ ମହାପାତ୍ର। ଭୁବନେଶ୍ୱରରେ ବିଜନେସ୍ କରେ। ଏ ପୋଲ୍ଟ୍ରି ଟ୍ରେଡର୍ସ ଆସୋସିଏସନ୍ ଅଫ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ବୈଠକ କରାଯାଇଛି, ତାର ପ୍ରଥମ ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ବୈଠକ ଆମେ ଯେଉଁ 1 ଅକ୍ଟୋବରରେ ମିଟିଂ କରିଥିଲୁ ରାଜ୍ୟ ସ୍ତରୀୟ, ସେଥିରେ ଆମେ ନିଷ୍ପତ୍ତି ନେଇଥିଲୁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ବିଜନେସକୁ ଗୋଟେ ଛୋଟ ଫର୍ମେସନରେ ପରିଣତ କରି ବିଜନେସକୁ ଭଲ ରୂପେ, ସୁଚାରୁ ରୂପେ ପରିଚାଳନା କରିବା। ଯାହାକି ଆଜି ଜଗତସିଂହପୁରରେ ଆମ ଟ୍ରେଡର ଭାଇଙ୍କୁ ନେଇ ଏ ଅଞ୍ଚଳର ବିଜନେସକୁ କେମିତି ଭଲରେ ପରିଚାଳନା ହେବ, ସେମାନଙ୍କ ମତାମତ ନେଇ ତାଙ୍କର ଆଜି ଗୋଟେ କମିଟି, ଏକ ସୁନ୍ଦର କମିଟି ଗଠନ ହେଇଛି, ଯାହାର ସଭାପତି, secretary, assistant secretary, vice president ଏସବୁ ଚୟନ ଆଜି ପ୍ରଥମ ମିଟିଂରେ କରାଯାଇଛି।
ସଭାପତି କାହାକୁ କରାଯାଇଛି?
ସଭାପତି ଅଛନ୍ତି ପ୍ରଶାନ୍ତ କୁମାର ସାହୁ, ଯିଏକି ସମସ୍ତଙ୍କ ଚୟନରେ ତାଙ୍କୁ ସଭାପତି ଜଗତସିଂହପୁର ଜିଲ୍ଲା ପାଇଁ କରାଯାଇଛି।
ଉପସଭାପତି?
ଉପସଭାପତି
ରାଜକିଶୋର ସାହୁ।
ଉପସଭାପତି ମଲ୍ଲ ବାବୁଙ୍କୁ କରାଯାଇଛି। ବିକ୍ରମ କେଶରୀ ମଲ୍ଲ ବାବୁଙ୍କୁ କରାଯାଇଛି। ସେକ୍ରେଟାରୀ ରାଜକିଶୋର ସାହୁ ରାଜୁବାବୁଙ୍କୁ କରାଯାଇଛି। ଆସିଷ୍ଟାଣ୍ଟ ସେକ୍ରେଟାରୀ ଜିତେନ୍ଦ୍ର ରାଉତରାୟ କରାଯାଇଛି। କ୍ୟାସିୟର ବିରଞ୍ଚି ନାରାୟଣ ସାହୁଙ୍କୁ କରାଯାଇଛି।
ନୂତନ ଭାବରେ ଆଜି ଯେଉଁ କମିଟି ଗଢ଼ାଗଲା, ଏମାନେ ସୁଚାରୁ ରୂପେ କାର୍ଯ୍ୟକୁ ଆଗକୁ ବଢ଼ାଇ ପାରିବେ ବୋଲି କେତେ ଦୂର ଆଶା ଓ ବିଶ୍ୱାସ?
ନିଶ୍ଚିତ ଭାବରେ ସେମାନଙ୍କର ଏକ୍ସପିରିଏନ୍ସ, ସେମାନଙ୍କର ଯେଉଁ ବିଜନେସର ତରିକା, ଏସବୁକୁ ନେଇ ସମସ୍ତଙ୍କର ମତାମତକୁ ନେଇ ସେମାନଙ୍କୁ ଚୟନ କରାଯାଇଛି। ଆମେ ଆଶା କରୁ ଯେ ଏ ମିଟିଂ ନିଶ୍ଚିତ ଭାବରେ ସେମାନେ ଆଗକୁ ନେବେ ଏବଂ ଏ କମିଟି ସଫଳ ହେବ।
ଯେଉଁ ବିଜନେସ୍ କରୁଛନ୍ତି, ଯେ ବିଜନେସ୍ରେ ଯେଉଁ ଧର ବ୍ୟବସାୟୀ ଘାଟା ଖାଉଛି, ତା ଉପରେ କ'ଣ ରହିଛି?
ସେଇଥିପାଇଁ ଘାଟା ନ ଖାଇବା ପାଇଁ ଏ ମିଟିଂ, ଏ ସଂଗଠନ ଆଜି ଏ ନିଷ୍ପତ୍ତି ନେଇଛି।
ବହୁ ଜାଗାରେ ବାକି ପଡ଼ୁଥିବା ଟଙ୍କା ମଧ୍ୟ ଫେରି ପାଉନାହାନ୍ତି, ଯାହାକି ଉତ୍ତେଜନା ସୃଷ୍ଟି ହେଉଛି। ତାକୁ କିପରି ଭାବରେ ସମାଧାନ କରାଯାଇପାରିବ?
ଆମ ଟ୍ରେଡର ଭାଇମାନଙ୍କ ଭିତରେ ଏଇ ମିଟିଂରେ ଏସବୁ ଆଲୋଚନା କରି ଏସବୁର ସମସ୍ୟାକୁ ଦୂର କରାଯିବ।
ଆପଣଙ୍କ ପରିଚୟଟା ଦେବେ?
ମୁଁ ରାଜକିଶୋର ସାହୁ, ଆମ ଜଗତସିଂହପୁର ଜିଲ୍ଲା ପୋଲ୍ଟ୍ରି ଆସୋସିଏସନର ସମ୍ପାଦକ।
ଆଜି ଆପଣଙ୍କୁ ସେକ୍ରେଟାରୀ ବା ସମ୍ପାଦକ ଭାବେ ନିର୍ବାଚିତ କରାଗଲା। ଆଗକୁ କେମିତି କ'ଣ ରହିବ, ତାର ଉଦ୍ଦେଶ୍ୟ ବିଷୟରେ କହିବେ।
ନିଶ୍ଚିତ ଭାବରେ ଆଜି ଅଲ୍ ଓଡ଼ିଶା ପୋଲ୍ଟ୍ରି ଆସୋସିଏସନର ନିର୍ଦ୍ଦେଶରେ ଆଜି ଯେଉଁ ଆମର ଜଗତସିଂହପୁର ଜିଲ୍ଲାର ପୋଲ୍ଟ୍ରି ଆସୋସିଏସନର ମିଟିଂ ବସିଥିଲା ଏବଂ ସମସ୍ତ ପୋଲ୍ଟ୍ରି ଟ୍ରେଡର୍ସ ଭାଇମାନେ ଯେଉଁମାନେ ଆମକୁ ସଭାପତି ମଧ୍ୟ ସମ୍ପାଦକ ଭାବରେ ମନୋନୀତ କରିଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଆଭାର ପ୍ରକଟ କରୁଛି ଏବଂ ଧନ୍ୟବାଦ ଦେଉଛି। ଆଉ ଏଇ ଯେଉଁ ପୋଲ୍ଟ୍ରି ଆସୋସିଏସନର ଆଜି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି, ତାକୁ ଯେଉଁ ଓଡ଼ିଶା ପୋଲ୍ଟ୍ରି ଆସୋସିଏସନର ଆମର ସମ୍ପାଦକ ଆସିଛନ୍ତି ଏବଂ ଭାଇମାନେ ସବୁ ଆସିଛନ୍ତି, ତାଙ୍କରି ନିର୍ଦ୍ଦେଶକୁ ଏବଂ ଏଠି ବାଲିକୁଦା ଏ ଯେଉଁ ଜଗତସିଂହପୁର ଜିଲ୍ଲାରେ ଯେଉଁ ଭାଇମାନେ ଆମର ଛୋଟ ବଡ଼ ବ୍ୟବସାୟୀମାନେ କରୁଛନ୍ତି, ଏ ବ୍ୟବସାୟଟା କେମିତି ସୁଚାରୁ ରୂପେ ଠିକ୍ ଭାବରେ ଠିକ୍ ଢଙ୍ଗରେ ଚାଲିବ, ସେଇଟାକୁ ଆମେ ସୁପରି ଭାବରେ ପରିଚାଳନା କରିବା ପାଇଁ ଆଜି ଏ ବୈଠକରେ ପ୍ରସ୍ତୁତି ବୈଠକ ଆରମ୍ଭ ମାତ୍ର।
ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସମସ୍ତେ ବସି ଏଇ ଯେଉଁ ପୋଲଟ୍ରି ବିଜନେସ୍ ଗୋଟେ ବିରାଟ ବିଜନେସ୍ ଏବଂ ଆ ଦେହରେ ହ୍ୟୁଜ୍ ପଇସା ମାନେ ଇନଭେଷ୍ଟମେଣ୍ଟ ଅଧିକ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ବସି ଏହାର କେମିତି ନିରାକରଣ କରିବା ଏବଂ ଛୋଟ ବଡ଼ ଭାଇମାନେ ଯେଉଁମାନେ ଲୋନ୍ କରି ଏ ବ୍ୟବସାୟଟାକୁ ଆମେ ଠିଆ କରିଛୁ, ଆଗାମୀ ଦିନରେ କେମିତି ସମସ୍ତେ ଏ ପରିବାର ଭିତରେ ଗୋଟେ ପରିବାର ଭଳି ଆମେ ପୋଲଟ୍ରି ଆସୋସିଏସନ୍, ତେଣୁ ଆକୁ ଆମେ ସମସ୍ତେ ଠିକ୍ଠାକ୍ ଭାବରେ ବ୍ୟବସାୟୀମାନଙ୍କୁ ଚଳେଇବୁ ଏବଂ ସବୁ ବ୍ୟବସାୟୀ ଭାଇମାନେ ତାକୁ ମାନି ନେବେ ବୋଲି ଆମକୁ ସମ୍ମତି ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ନେକ୍ସଟ ବୈଠକରେ ଆର ଠିକ୍ ସୁପରିମାଣ ମିଳିବ ବୋଲି ଆମେ ଆଶା ରଖୁଛୁ।
ପରିଚୟଟା କହିବେ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଜଗତସିଂହପୁର।
ଆଜି ଯେଉଁ ପୋଏଲ୍ଟ୍ରୀ ଟ୍ରେର୍ଡ଼ସ ଆସୋସିଏସନର ଯେଉଁ ବୈଠକ କରାଯାଇଛି, ନୂତନ କର୍ମକର୍ତ୍ତା ଚୟନ କରାଯାଇଛି, କିପରି ଭାବରେ କରାଯାଇଛି?
ଆଜି ମିଟିଂ ଆମେ ଜଗତସିଂହପୁର ଟ୍ରେଡର ଆସୋସିଏସନ ତରଫରୁ ଗୋଟେ ମିଟିଂ ଆୟୋଜନ କରିଥିଲୁ।
କେଉଁଠୁ? ଜିଲ୍ଲା ସାରା ଜିଲ୍ଲାରୁ?
ସେଥିରେ ଜିଲ୍ଲାସ୍ତରୀୟ, ଜିଲ୍ଲାରୁ ଆମର ପାଖାପାଖି 40 ଜଣ ଟ୍ରେଡର ଆସିଛନ୍ତି ଏବଂ ସମସ୍ତେ ମିଶିକିରି ବିଜନେସ୍ କରିବେ ବୋଲି ସ୍ଥିର କଲେ। ସମସ୍ତେ ଏକାଠି ବିଜନେସ୍ କରିବେ, କାହାର କିଛି ପଇସା ବୁଡ଼ିବ ନାହିଁ। ଆଉ ସମସ୍ତ ସହମତିରେ ଆଜି ଗୋଟେ କମିଟି ସ୍ଥିର କରାଗଲା। ସେ କମିଟିର ମିଟିଂ ପ୍ରତି ମାସରେ ବସିବ ଏବଂ ସେ କମିଟି ଆମ ଜଗତସିଂହପୁର ଟ୍ରେଡର ଆସୋସିଏସନ ଟ୍ରେଡର ଯେତିକି ସବୁ ଭାଇମାନେ ଅଛନ୍ତି, ସମସ୍ତଙ୍କର ପ୍ରୋବ୍ଲେମଟାକୁ ସମାଧାନ କରିବାକୁ ଚେଷ୍ଟା କରିବ।
କେନ୍ଦ୍ର ଆଇନର ଯେଉଁ ସୁରକ୍ଷା କିମ୍ବା କୌଣସି ଜାଗାରେ ଯେଉଁଠି ମାଲ ଲଗେଇଛନ୍ତି ତାର ପଇସା ଫେରି ପାଉନାହାନ୍ତି, ଉତ୍ତେଜନା ସୃଷ୍ଟି ହେଉଛି, ଏଗୁଡ଼ିକ କିପରି ସମାଧାନ କରିବେ ବୋଲି ଭାବିଛନ୍ତି?
ଏଗୁଡ଼ିକ ଆମେ ସମସ୍ତେ 40 ଜଣ ଏକାଠି ଶପଥ ଆଜି ନେଲୁ ଯେ ଆମେ ସମସ୍ତେ ମିଶିକିରି ଏଟାକୁ ସମାଧାନ କରିବୁ।
ଆପଣଙ୍କୁ ସଭାପତି ଚୟନ କରାଗଲା।
ହଁ, ମୋତେ ସମାଧାନ କରାଯାଇଛି।
କିନ୍ତୁ ଆପଣ ଏଇ ଯେଉଁ ରହିଲା ସବୁ ବିଭିନ୍ନ ସମସ୍ୟା ଗୁଡ଼ିକ କିପରି ଭାବରେ ସମାଧାନ କରିବେ ବୋଲି ଭାବିଛନ୍ତି?
ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ଏକଜୁଟ କରି ଏ ସମସ୍ୟାର ସମସ୍ତଙ୍କର ମତ ନେଇ ସମସ୍ୟା ସମାଧାନ କରିବା ପାଇଁ।
ଆଗକୁ କ'ଣ ରହିଛି?
ଆଗକୁ କେମିତି ବିଜନେସ୍, ଆମ ଭାଇମାନେ ଯେଉଁ ଟ୍ରେଡର ଭାଇମାନେ ବହୁତ ଲୋନ୍ରେ ବୁଡ଼ିକି ଅଛନ୍ତି, ତାଙ୍କ ପଇସା ସବୁ ବିଭିନ୍ନ ଜାଗାରେ ବୁଡ଼ି ଯାଉଛି ଏବଂ ସେମାନଙ୍କୁ କେମିତି ଠିକ୍ ସିଷ୍ଟମେଟିକ୍ ଆସିବ, ସମସ୍ତେ କେମିତି ସୁସ୍ଥରେ ବିଜନେସ୍ କରିବେ, ସେଥିପାଇଁ ଚେଷ୍ଟା କରିବେ।
ତ ବ୍ୟାଙ୍କ କର୍ମଚାରୀମାନେ ବା ବ୍ୟାଙ୍କ ଯେଉଁ ଲୋନ୍ ଦେଇଛନ୍ତି ସେମାନେ ଯେଉଁଭଳି ଭାବରେ ଚାପ ପ୍ରୟୋଗ କରୁଛନ୍ତି ଲୋନ୍ ପାଇଁ, କିନ୍ତୁ ଏପଟେ ଦେଖିଲା ବେଳକୁ ଘାଟା ସହୁଛି ବ୍ୟବସାୟୀ, ତ ସେଗୁଡ଼ିକ ପରିଶୋଧ କରିବା ପାଇଁ ଆପଣଙ୍କର କେତେ ଦୂର ସହଯୋଗ ରହିବ?
ଯଦି ଆମେ ସମସ୍ତେ ଏକାଠି ହେବା, ଅଲ୍ ଓଡ଼ିଶା ଟ୍ରେଡର ମାନେ ଯଦି ଏକାଠି ହେବେ ଏବଂ ଜଗତସିଂହପୁର ଟ୍ରେଡର ଭାଇମାନେ ଯଦି ଏକାଠି ହେବେ, ତ ବ୍ୟାଙ୍କ ଲୋନ୍ ସୁଝିବାର କିଛି ଅସୁବିଧା ହେବ ନାହିଁ। କାହିଁକିନା ଆମ ପଇସାଟା ଯେଉଁଠି ପଡ଼ିଯାଇଛି, ତ ସମସ୍ତେ ଏକାଠି ହେବୁ, ଗୋଟେ ଦିନରେ ପଇସା ଆଦାୟ ହେଇଯିବ। ତେଣୁ ବ୍ୟାଙ୍କ ଲୋନ୍ ପାଇଁ କିଛି ଆମ ଅସୁବିଧା ହେବ ନାହିଁ।
ତାହେଲେ ସମସ୍ତ ଯେଉଁ ଅଛନ୍ତି ଆପଣଙ୍କର ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ସହିତ କେମିତି କୋଅପରେସନ୍ ରହିବ ଆପଣଙ୍କର?
ସମସ୍ତଙ୍କ ସହିତ ଆମେ ଚେଷ୍ଟା କରିବୁ ଉତ୍ତମ ସମ୍ମତ ରଖି।
ହଁ, କୁହନ୍ତୁ।
ଆମେ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖି ବିଜନେସଟାକୁ ସୁଚାରୁ ରୂପେ ଚଳାଇବୁ, ଆମେ ଚେଷ୍ଟା କରିବୁ।